ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ରବିବାର ଦିନ ଇଭିନିଂର ଟାଇମ୍ ଏ, ମାନେ 4 ବଜର ଟାଇମ୍। ଏଇଟା ସୂର୍ଯ୍ୟଙ୍କର ତେଜ ଦେଖୁଛନ୍, ସୂର୍ଯ୍ୟଙ୍କର ଅସ୍ତର ଟାଇମ୍ ଏ। ତ ଏଇଟା ଆମେ ଅଛୁ ଛତ ଉପରେ, ଆଉ ଏଠାନେ ଡୁଗୁ ଆଉ ଅଂଶୁ ଅଛନ୍। ଇନେ ଦେଖୁନ୍, ଅଂଶୁକେ ଜର ଆନୁଛେ, ତ ଏଇନା ତାର ମୁଣ୍ଡଟା ଟିକେ ରଗଡ଼ି ଦେବି। ଆଉ ତାକେ ସକାଳ ଠାନୁ ନା ଟିକେ ମସମସଉଛେ ଦେହଟା, ତ ମୁଇଁ ମେଡ଼ିସିନ ଦେଇଦେଲେ ଭଲ୍ ହେଇଯାଉଛେ। ଆଉ ଜର୍ ନି ନ ଏଖେନ୍ ଖାଲି ତାର ମାନେ ମୁଣ୍ଡଟା ଖାଲି ଦୁଖଉଛେ, ଆଉ ଜର୍ ନି ନ। ଶୋଇଥିଲା, ଏଖେନ୍ ଉଠିକିରି ଜଷ୍ଟ ଇଟା ଖାଉଛେ, ଭାତ ଦୁଇଟା ଖାଇଲା ଏଖେନ୍, ଆଉ ଶୋଇ ପଡ଼ିଥିଲା। ଆଉ ଇଟିଲି କି କାଣା ଖାଇଥିଲା ବୋଲେ ଏଥିଲାଗି ଏତେ ଭୋକ ନେଇ ଲାଗଲା ତାକେ। ମାମୁଁ ଘର ଯାଇଥିଲା, ତ ମାମୁଁ ଘରେ କାଁ କାଣା କରଲା ଯେ ପଚରାମା। ତାର ବାପା ସାଙ୍ଗେ ଯାଇଥିଲା, ଦୁଇ ବାପ ବେଟା ଏଖେନ୍ ଯାଇଥିଲେ ତାର ମାମୁଁ ଘର ରାଜଗାଙ୍ଗପୁରକେ ଯାଇଥିଲେ। ତ ଡୁଗୁ, ଇଆଡ଼େ ଖଡ଼ା ହ। ତ ମାମୁଁ ଘର ଯାଇଥିଲୁ, ତ କାଁ କାଣା କରଲୁ?
ଖାଇଲି, ପିଇଲି, ଶୋଇଲି।
କାଣା ଖାଇଲୁ? କାଁ କାଣା ଖାଇଲୁ?
ଚିକେନ।
ଚିକେନ ଖାଇଲୁ। ଆଉ ଚିକେନ କେ ରାନ୍ଧିଥିଲା? ମାମୁଁ ରାନ୍ଧିଥିଲା କି ମାଇଁ ରାନ୍ଧିଥିଲା? ମାଇଁ ଚିକେନ ରାନ୍ଧିଥିଲା। ଆକ୍ଚୁଆଲି ମୋର୍ ଭାଇ ନି ଖାଏ, ସେ ନନଭେଜ୍ ନି ଖାଏ, ତ ସେଥିର୍ଲାଗି ବୋଲିକିରି ମୁଇଁ ପଚରଉଥିଲି। କିନ୍ତୁ ରାନ୍ଧିକିରି ଦେସି, ଆଉ ସେ ନି ଖାଏ, ଲେକିନ୍ ସେ ରାନ୍ଧିକିରି ଦେସି ବେଲେ ହେଥିର୍ଲାଗି ମୋର୍ ଭାଇ ଥିଲେ କହେସି ନିଜେ ଆମେ ରାନ୍ଧି ପକାସୁଁ। ସେ ଜଣେ ନି ଖାଉଥିବା ହେଲେ ତାକେ କାଁ କରିକି ରାନ୍ଧିକି ଦେମୁ କହେସୁଁ, ହେଥିର୍ଲାଗି ନି ଦଉଁ, ହେଲେ ବି ସେ ରାନ୍ଧି ଦେସି, ହେନ୍ତା ଇଏ ନୁହେଁ। ଆଉ କାଣା ମାମୁଁ କାଣା କହୁଥିଲେ? କିଛି ନି କହି। ଆଉ କାଁ କାଣା ଖାଇଲ? ଆଉ କାଁ କାଣା ଖାଇଲ କହ?
ଆଉ ଖଟା।
ଖଟା ଖାଇଲ। ଆଉ କାଣା ଖାଇଲ?
ଡାଲମା।
ଡାଲମା। ଆଉ କାଣା ଖାଇଲ?
ଭାତ।
ଭାତ। ଖଟା, ଡାଲମା, ଭାତ ଆଉ ଚିକେନ।
ଆଉ ନୁନ୍ ଆଉ ବାଇଗଣ।
ନୁନ୍ ଆଉ ବାଇଗଣ ଖାଇଲେ ପରେ। ଆଉ ବାଇଗଣ ଫେର ଖାଇଲେ। ହେଲେ ପାଏନ୍ ପୁନା ନି ଖାଇଲ ତମେ?
ପାଏନ୍ ତ ପିଇସନ୍।
ପାଏନ୍ କେ ପିଇସନ୍। ଡୁଗୁ କେ ଦେଖ, କେତେ ବଦମାସ ହଉଛେ ନାଇଁ? ଏଥର ଆମର ଡୁଗୁ ଟିକେ ବଦମାସ ହେଇଗଲାନ।
ଆରେ ଏଇଟା ଠିକ ଲଗେଇ ଦେ ତ ଧର।
ଏଇଟା ଘିନି ଆଣିଥିଲେ ମକରରେ, ତ ଏଟାକେ ଗୁଣା ହେଇଗଲାନ ଏତେ ଦେଖ। ମକର ଥିଲା କାଲ୍, ଆଉ ପରଦିନ ଥିଲା, ଆଉ ଏଇଟା ଗୁଣା ହେଇଗଲାନ ଏତେ।
ଗୁରାନି ଏଇଟା ବନେ ପାରମା।
ଲେଜର ଲାଇଟ୍ ହେ।
ଗୁରାନି ହେଇମା, ଖୁଲିନୁ।
ଖୁଲିଛ?
ନି ଖୁଲବୁ କହିଲେ ନି ବୁଝି। ଦେ।
ଡୁଗୁ ପୁରା ହିରୋ ହେ, ଜାଣିଛନ୍ କି? ଡୁଗୁ ହିରୋ, ହିରୋ, ହୀରାଲାଲ। ନେବ, ହିରୋ ହୀରାଲାଲ। ନାକେ ନାଇଁ ଢୁକା, ଢୁକି ଯିବା।
ଢୁକେଇ ଦେବି।
ହେଇ।
ଦେ ଆଉ ଗୋଟେ। ଆଉ ଗୋଟେ ରାଖେ ଦିଅ ମା। କେନୁ ପଡ଼ିଗଲା ଦେଖ।
ତତେ ନି ବନାବାର ଭିଡିଓ। ଏଇଟା ଗୋଟେ ଫେର ଧରି ପଲେଇ ଆଇଲୁ ଏଖେନ୍। ଏଖେନ୍ ଗୋଟେ କଚୋଡ଼ି ଆଣିଥିଲୁ, ଫେର ଏଖେନ୍ ଏଇଟା ଗୋଟେ ଧରି ପଲେଇ ଆଇଲୁ। ତୁଇ କେତେ ଖାଇସୁ? ତୋର ପେଟ କି ବନ୍ଦ ହେ କହ ତ?
ବନ୍ଦ ହେ।
ବନ୍ଦ ହେ। ଡୁଗୁର ପେଟଟା ବନ୍ଦ ହେ। ଇଏ ନା ଏଇଟା ଖାଇବାର ଲାଗି ନି ଆନେ, ସୋଚ ଏଇଟା ଫିକବା ହାତେ ବେଲୁନ ଗେରାର ଲାଗି ଖାଲି ଆଣିଛି। ଏଥି ଚାରିଟା ବେଲୁନ ଅଛେ ନା, ଦୁଇ ଦୁଇଟା ଚାରିଟା ବେଲୁନ, ହେଥିର୍ ଲାଗି ଇଏ ବେଲୁନ ଲାଗି ଆଣିଛେ। ଆଉ ଏଇଟା କେ ନି ଖାଏ, ସୋଚ ଦୁଇ ଚାରିଟା ଖାଇବା ଆଉ ପକେଇଦେବା। ହେଥିର୍ ଲାଗି ଦୁକାନର କୁରକୁରି ଖାନା ପିନା ସବୁ କାହିଁ ଯିସି ଏତେ। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର 6 ବଜିଗଲାନ, ଆଉ ଆମେ ଉପରୁ ପଲେଇ ଆଇଥିଲୁ ନ। ଦେଖୁନ୍ ତ, ଏଇଟା ମୁଇଁ ଏଇଟା ଘର ଦୁଆର ଟିକେ ଯତନବାର୍ ତେ ଲାଗି ପଡ଼ିଛେଁ। ଆଉ ଏଇଟା ସେମାନଙ୍କର ବ୍ଲେଜର ଗିରାକେ ଏଇଟା ଯତନି ଦଉଛେଁ। ଏଇଟା ମକର ଦିନ ପିନ୍ଧିଥିଲେ ଦୁହିଟା, ତ ସଫା କରିଦେଇଥିଲି ଆଜ୍, ଆଉ ସଫା କରିକିରି ଏଇଟା ଏଖେନ୍ ରଖି ଦଉଛେଁ। ଆଉ ବାହାରେ ପଡ଼ଲେ କିନି ହ୍ୱାଇଟ୍ କଲର୍ ଡ୍ରେସ୍ ନା, ସେଗୁଡ଼ା ଖାଲି ପୁରା ମଇଲା, ଇନେ ଲାଗିଲେ ସେନେ ଲାଗିଲେ ମଇଲା ହେଇଯିବା। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟାକେ ରଖି ଦଉଛେଁ। ଆଉ ଏସବୁ ଜିନିଷ୍ ଏଖେନ୍ ବାହାରେ ପଡ଼ଲେ ବି କେତେ ଗଦାବେ କହୁନ୍, ଏଇଟା ତ ଡେଲି ପିନ୍ଧବାର୍ ନୁହେଁ। ତ ହେଥିର୍ଲାଗି ବୋଲିକିରି ଏଇଟାକେ ଯତନି କରି ରଖି ଦଉଛେଁ ତାର୍ ଜାଗାରେ। ତ ଏଇଟା ପହଲା ଚଉତି ଦଉଛେଁ। ଏଇଟା ତାର୍ ମାମୁର୍ ବିହାରେ ଆନିଥିଲେ ଦୁହିଟା। ତ ତାର୍ ମାମୁଁ ମାନେ ମୋର୍ ମା ଘିନି ଦେଇଥିଲେ ଦୁହିଟାକେ ବ୍ଲେଜର୍। ଆଉ ଦୁହିଟା କହିଲେ ଯେ ମାମୁଁ ଯେନ୍ତା ପିନ୍ଧବେ ଆମେ ହେନ୍ତା ହିଁ ପିନ୍ଧମୁ। ତ ମୋର୍ ମା ହଁ କହିଲେ, ଆଉ ଦୁହିଟାକେ ଘିନି ଦେଇଥିଲେ ବ୍ଲେଜର୍ ପାର୍ଟି ଦିନ ପିନ୍ଧବାର୍ ଲାଗି। ତ ଏଟା ହ୍ୱାଇଟ୍ ଆଉ ନେଭି ବ୍ଲୁରେ ଅଛେ, ବଢ଼ିଆ। ମାନେ ବ୍ଲୁଟା ଯେ କାଁ କବେ, ପୁରା ବହୁତ ସାଇନିଂ ଅଛେ ବ୍ଲୁଟା, ମାନେ ସେଥିରେ ଟିକେ ସାଇନିଂ କରୁଛେ ବ୍ଲୁ କଲର୍ ଯେନ୍ ବ୍ଲେଜର୍ ଆଉ ପ୍ୟାଣ୍ଟ କପଡ଼ା ଅଛେ କି ନି ସେଟା। ଆଉ ଯେନ୍ ହ୍ୱାଇଟ୍ କଲର୍ ଅଛେ କି ନି, ହେଟା ସିଲ୍କର ଅଛେ ସାର୍ଟଟା, ମାନେ ଘି କଲର୍ ଟାଇପ୍ର ଅଛି ଆଉ ସିଲ୍କର, ସିଲ୍କ କପଡ଼ା ହେ। ଏଇଟା ନେଇଥିଲା, ଆମେ ନେଇ ଆଣିଥିଲୁ ଏଇଟା, ମାନେ ରାଉରକେଲାରୁ ଆଣିଥିଲୁ। ଆଉ ଏଇଟା ଦୁଇ ଲୋକରଟା, ଜଣକରଟା ନେଇଥିଲା 2200 ଆଉ ଜଣକରଟା ନେଇଥିଲା 2400 ଟଙ୍କା। ତ ମୁଇଁ ଆପଣମାନଙ୍କୁ ପଛେ ଦେଖେଇଦେବି ଦୋକାନର ଷ୍ଟୋରର ନାଁଟା। ଆଉ ସେନେ ଖାଲି ଛୁଆମାନଙ୍କର ହିଁ ମିଲ୍ସି, ଓନ୍ଲି ଫର୍ କାଇଟ୍। ଆଉ ସେନେ ତ 1500ରୁ ହିଁ ଷ୍ଟାର୍ଟ ଥିସି, ଆଉ ତାର୍ନୁ କମ୍ର ଷ୍ଟାର୍ଟ ନେଇ ଥାଏ। 1500, 1000ରୁ ହିଁ ଷ୍ଟାର୍ଟ ଥିସି ସେ ସପ୍ରେ। ତ ଇନେ ଦେଖୁନ୍, ମୁଇଁ ସେ ସବୁକେ ଯତ୍ନି ଦଉଛେଁ। ତ ସେଇଟା ଥ୍ରୀ ପିସ୍ ଅଛେ, ମାନେ ସାର୍ଟ ଅଛେ, ତାର୍ ପରେ ହାଫ୍ ବାଲା ଅଛେ, ତାର୍ ପରେ ଫିର୍ ବ୍ଲେଜର୍ ଅଛେ, ପ୍ୟାଣ୍ଟ ଅଛେ, ହେନ୍ତା ଅଛେ। ତ ଏଠାନେ ମୁଇଁ ଲଗେଇ ଦଉଛେଁ ସେଟାକେ। ତ ଏଇନା ଦେଖୁନ୍, ଶୁଙ୍ଘୁଥିଲି ମୁଇଁ, ମତେ ନା ଆକ୍ଚୁଆଲି ଚନ୍ଦନ ବାସ୍ନା ହେଲା ଯେତେବେଲେ କପଡ଼ାକେ ଯତ୍ନଉଥିଲି କିନି ହେତେବେଲେ। ତ ମୁଇଁ କହୁଛେଁ ଯେ କି ଅଂଶୁକେ କହୁଛେଁ, ତୁଇ ଚନ୍ଦନ ସେଣ୍ଟ ଲଗେଇଛୁ କେଁ ବୋଇଲେ ସେ କହୁଛେ ନି। ତ ମୁଇଁ ଶୁଙ୍ଘି ଦେଖିଲି ସେ କପଡ଼ା, ଏଇଟା ଡୁଗୁର ହେ। ଆଉ ଡୁଗୁ ନା ଏଇଟା ପୁରା ରୁମ୍ ଫ୍ରେଶନର୍ ଯେନ୍ ନି ଥିସି, ସେଟା ଆମର୍ କାର୍ରେ ଥିଲା, କାର୍, ସରି, କାର୍ ଫ୍ରେଶନର୍ଟା। ତ ସେଇଟାକେ କିନି ସେ ଲଗେଇ ପକେଇଛେ। ସେଦିନ କାର୍ରେ ହିଁ ଖାଲି ବଇଥିଲା, ମାନେ ଗଲା ମକର ଯେନି ବାହାରିଲା, ମୋବାଇଲ୍ ଧରିଥିଲା କିନି ବୋଲେ ବାହାରବା ହେଲେ କିଏ ଘିଚି ନେଇଯିବା, ମାନେ ମୋବାଇଲ୍ ଆଉ ତାର୍ନୁ ନେଇଯିବେ ବୋଲେ ହେଥିର୍ଲାଗି ସେ ରୁମ୍ ମାନେ କାର୍ ଭିତରେ ନ ବଇଥିଲା। ଆଇଲା ଯେ ଫିର୍ ଆମେ ତାର୍ ବାପା ଘରକେ ପଲେଇ ଆଇଲେ, ସେ କାର୍ ଭିତରେ ନଥିଲା ନ। ତ ଏଇଟା ସେନେ ଲଗେଇଛେ ବସିକିରି, ରତି ହେଇଛେ, ମାନେ ସେଣ୍ଟ କହିକିରି ସେ ମାରିଛେ। ତ ହେଟା ବାସ୍ନାଟା ଅଛେ ନା, ଆଉ ବ୍ଲେଜର୍ଟା ମୁଇଁ ନି ଧୋଇଥିଲି, ତ ସେଟା ବାସ୍ନା ହଉଛେ ନ। ବେଲେ ଏଇଟାନେ ଦେଖୁନ୍, ବ୍ଲେଜର୍ ଲଗେଇ ଲଗେଇକେ ଭୁଲି ଯାଇଛେଁ, ଆଉ ସେ ସର୍ଟ ବାଲା ଯେନ୍ ଥିସି ନିକେ ସାର୍ଟଟା, ସେଟାକେ ନି ଲଗେଇ ବ୍ଲେଜର୍କେ ଲଗେଇ ଦେଇଥିଲି। ଫେର୍ ଏଇଟା ଫେର୍ ଆଉ ଘାଏ ଲଗାଲି। ତ ମୁଇଁ ହେ କଥାନେ ମୁଇଁ ଆଉ ଅଂଶୁ ହସୁଥିଲୁ ଯେ ଏଇ ପିଲାଟା ବଢ଼ିଆ ହେଇଗଲାନ, ଯେନ୍ଟା ପାଉଛେ ସେଟାକେ ସେଣ୍ଟ ଭାବିକିରି ଲଗେଇ ପକଉଛେ କହିକିରି, ଆଉ ଧୁମ୍ ହସ୍ଲୁ ଆମେ ଟିକେ ହେତି। ତ ତାପରେ ଏଇଟାକେ ଯତ୍ନି ଦଉଛେଁ ଦେଖୁନ୍। ଆଉ ଫେର୍ ବଟମ୍ ବୁଟମ୍ ଲଗେଇକିରି ମାନେ ସେଟ୍ କରିକି ରଖିଦେଲେ ଫେର୍ ଆଉ ଦିନେ କେବେ ତାହାକେ ଦରକାର ପଡ଼ଲେ ଫେର୍ ପିନ୍ଧବେ। ଆଉ ଏସବୁ ଜିନିଷ୍ ମାନେ ଖାଲି ଥରେ ଦୁଇଥର ପିନ୍ଧିଲେ ମାନେ ସରିଲା, ଆଉ କେନେ ଡେଲି ତ ପିନ୍ଧି ନି ହୁଏ ନା ଏଇସବୁ। ହେଥିର୍ଲାଗି ମୁଇଁ ଟିକେ ଏସବୁ ଇଏ ନି କରେ। ବାକି ମାମୁର୍ ବିହା ଥିଲା ବେଲେ ଯେନ୍ଟା ଚାହିଁଲେ, ମୋର୍ ମା କହିଲେ ଯେନ୍ଟା ଚାହୁଁଛନ୍ ଛୁଆମାନେ ସେଟା ହିଁ ନେବେ କହିକିରି, ଆଉ ହେଥିର୍ଲାଗି ଘିନି ଦେଇଛନ୍। କାହାରିର୍ ମନ୍କେ ଦୁଖେଇକି ନି ଦଉ କହିଲେ, ଆଉ କରିଛନ୍ ଏଇଟା। ତ ଏଠାନେ ଦେଖୁନ୍, ରେଡ଼ି ହେଇଗଲା ଡୁଗୁର ଏଇଟା। ଆଉ ଡୁଗୁର ଏଇଟା 7 ନମ୍ବର ହେ, ଅଂଶୁର 10 ନମ୍ବର। ତ ଏଠାନେ ସେ ଅଂଶୁ ନମ୍ବରିଂ କରୁଥିଲା, ଏଇଟା ତାର୍ ହେ, ଏଇଟା ମୋର୍ ହେ କହିକିରି। ତ ଏଠାନେ ଏଖେନ୍ କଭର୍ ଭିତରେ ଭରିଦେବି। ପ୍ୟାଣ୍ଟଟା ଫେର୍ ବାହାରି ଯାଇଥିଲା, ଫେର୍ ତାକେ ଫେର୍ ଆଉ ଘାଏ ଭରଲି। ଏନ୍ତା ହେଇକିରି ଆଜ୍ ମୋର୍ କାମଟା ପାହି ଯାଇଛେ। କାଁ କହେବେ, ଦୁଇଥର ତିନିଥର ଗୁଟେ କାମଟା ଦୁଇଥର ତିନିଥର ହେଇଛେ। ତ ଆଦେ ଟିକେ ଡୁଗୁକେ କହୁଛେଁ ନା ବୋ, ତତେ ସେଣ୍ଟ ନି ମିଲଲା ଯେ ତୁଇ ପରଫ୍ୟୁମ୍କେ ଆଦେ କାର୍ ଫ୍ରେଶନର୍କେ ଲଗେଇଛୁ କହିକିରି ଏଇଟାକେ ତାକେ ଗାଏଲ୍ ଲାଗି ହଉଥିଲି ଆଉ ହସୁଥିଲି। ବୋଇଲେ ସେ ହଁ ବୋଇଲା, ମୁଇଁ ନି ଲଗେଇ କହେଲା। ତାପରେ ଫିର୍ ଏଇଟା ଶୁଙ୍ଘୁଥିଲା, ହଁ ମୁଇଁ ଲଗେଇଛେଁ ତ କାଁ କରବ, ଯା କରବ କହିକିରି ଏଇଟା କହୁଛେ। ଆଉ ପୁରା ବଡ଼ା ଜିଦିଆଟେ, ଆଉ ଝଗଡ଼ା ଲଢ଼ବାର୍ ଥି ବୋଇଲେ କିନି ଏକ ନମ୍ବର ହେ। ଆଉ ମୋର୍ ଦୁହିଟା ଛୁଆ, ଗୁଟେ ବୋଲିନି, ଦୁହିଟା ଛୁଆ ଝଗଡ଼ା ଲଢ଼ବାର୍ ଥି ବେଲେ ପୁରା କହୁନ୍ତନି। ଆଦେ କହୁଛେ, ଯାହା କରବ କର, ଯା ମୁଇଁ କାଁ କରବ ଯେ କର, ମୁଇଁ ଇଏ କରୁଛେଁ, ଲଗେଇଛେଁ ତ କହିକିରି ଝଗଡ଼ା ଲଢ଼ୁଛେ। ଆଉ ଏକ ନମ୍ବର ଜିଦିଆ ଫେରେ। ଆଉ ତାକେ ଯଦି କିଏ କାଣା କହିଛେ ନା, ପୁରା ଛାଡ଼େନି। ସେ ମାଡ଼ ଖାଇବା ପଛେ କିନ୍ତୁ ମାଡ଼ ଦେଇକିରି ଆଏବା, ହେନ୍ତା ପିଲାଟେ। ବୟା ହେଇଯିବେ ତାର୍ନେ ପୁରା। ତ ଏଇଟାକେ ମୁଇଁ ଭିତରେ ଭରି ଦଉଛେଁ ଦେଖୁନ୍ ବ୍ଲେଜର୍। ଆଉ ଏଇଟା ସେ ଇଏ କୁରକୁରି ନି ଆଣିଥିଲା, ହେ କୁରକୁରିରୁ ଏଇଟା ବେଲୁନ୍ ଗେରା। ଆଉ କୁରକୁରି ଗେରାକେ ସେ ଖାଲି ବେଲୁନ୍ ଲାଗି ଆନୁଛେ, ଆଉ ନହେଲେ କିଛି ନି। ଖାଇବାର୍ ନି ସେ ଫିକୁଛେ, ଇନେ ଲୁକେଇଥିବା, ସେନେ ଲୁକେଇଥିବା, ହେନ୍ତା କରିଥିବା, ଆଉ ନହେଲେ ଫିକି ଦେଇଥିବା ସେ କୁରକୁରି, ନି ଖାଏ। ହେଟା ମୁଇଁ କହିଲି, ଗାଏଲ୍ ଲାଗଲି ବେଲେ ହେନେ ଖାଇଲା, ନହେଲେ ନି ଖାଇଥିତା। ହେଟା ବି ଫିକି ଅଡ଼େଇକିରି ଖାଇଲା, ମୁଢ଼ି ଖାଇଲା ଲେଖେ। ଆଉ ତାପରେ ଏଇଟା ବେଲୁନ୍ ଲାଗି ଖାଲି ଆନୁଛେ। ଦୁକାନର ଯେତେ କୁରକୁରି ଅଛେ, ପହେଲା ସେ ଟ୍ରାଏ କରବାର୍ ଚକରରେ ସବୁ ସେ ଖାଇ ଦଉଛେ। ତ ଏଇନେ ଦେଖୁନ୍, ତାର ଡ୍ରେସ୍ ରେଡ଼ି, ଏଟା ପ୍ୟାକିଂ କରିଦେଲା। ଆଉ ଏଖେନ୍ ଭରିଦେବି ବେଗ୍ରେ ଦୁହିଟାରେ ଇଏରେ। ଦୁହିଟା ନା ସେ ଦୁକାନୁ ଫିର୍ ଅଲଗା ଅଲଗା ବେଗ୍ ଆଣିଥିଲେ, ଜାଣିଛନ୍ କି? କହିଲେ ଯେ ନି, ତାରଟା ତାକେ ଅଲଗା ବେଗ୍ରେ ଦିଅ, ମୋରଟା ଅଲଗା ବେଗ୍ରେ ଦିଅ କହିଲା ଡୁଗୁ ବେଲେ। ଆଉ ଏଇନେ ଦେଖୁନ୍, ଦୁକାନର ଷ୍ଟୋରର ନାଁଟା ହଉଛି ଜରି। ଆଉ ଏଇଟା ହଉଛି।
ଆପଣକେ ଟ୍ରାଫିକ୍ ଗେଟ୍ରେ, ହଁ, ଟ୍ରାଫିକ୍ ଗେଟ୍ରେ ହିଁ ଅଛେ ମାନେ ଦୁକାନଟା।
कहानी खत्म। मैं भी कितनी पगली हूँ। लकड़ी का घोड़ा। हाँ, पता है।
ତ ରାଉରକେଲା ଟ୍ରାଫିକ୍ ଗେଟ୍ରେ ଆପଣମାନେ ଖୋଜିପାରିବେ।
हवा से हिल रहा था। समझ गई मैं। तो फिर मेरी क्यों बिगाड़ी?
ଦେଖୁଥିବା ଛୋଟିଆ ଷ୍ଟୋର୍, ବାକି ଭିତରେ ଭିତରେ ବି ଅଛି।
आधी रात को दिमाग की चटनी बना दी तुमने। गलती हो गई। फिर से मुझे उठाया ना तो तेरी चटनी बना दूंगा, समझी?
ଆଉ
मैं जा रहा हूँ।
ଏଇଟା କେତେ ଭିତରେ ଭରି।